ବାପାଙ୍କୁ କହିଲି ଗୋଟେ KTM bike ଆଣିଦିଅ, ଶୁଣିଲେନି। ମାକୁ କହିଲି, ବୁଝିପାରିଲାନି। ଯାହାକୁ ବି କହିଲି ଗାଲୁଆଟା କହିକି ଘଉଡ଼େଇ ଦେଲେ। ଶେଷରେ ଶେଷ ରାସ୍ତାଟା ବାଛିବାକୁ ବାଧ୍ୟ ହେଲି। ଗଡ଼ିଗଲି ଆମ ଗାଁ ଦାଣ୍ଡରେ ମ। ଫିଲ୍ମ ଦେଖି ଯେତେ ଶିଖିଥିଲି, ସେଥିରେ ଆହୁରି ଗୋଡ଼ାଏ ଓଭର ଆକ୍ଟିଂ ମିଶେଇକି ବହେ କାନ୍ଦିଲି। ଶେଷରେ ମୋ ସ୍ୱପ୍ନଟା ପୂରଣ ହେଲା। ବାପା ବୋଉ ମିଶିକି ମୋ ପାଇଁ ଆଣିଦେଲେ। ତା ଉପରେ ମୁଁ ଶୋଇକି ସ୍ୱପ୍ନ ଦେଖିବା ଆରମ୍ଭ କଲି।
ଆରେ, କଣ KTM bike ଉପରେ ଶୋଇପଡ଼ିଲୁ?
KTM bike ନୁହେଁ ମ, ମୋ ବୋଉ ବାପା ଗୋଟେ ପଲଙ୍କ ଆଣିଦେଲେ। ସେଇଥିରେ ଶୋଇକି ମୁଁ ସବୁ ସ୍ୱପ୍ନ ଦେଖିଦେଲି।
ଗାଲୁଆଟା କିରେ? ଆରେ ଗାଲୁଆଟା କିରେ?
କେଡ଼େ ଗାଲୁଆଟା କିରେ? ହଁ, ମୁଁ ଗାଲୁଆ।
କିଅଣ ବା ଗାଲୁଆ, କାହିଁକି ଏତେ ରାଗ ବା?
ଘୁଞ୍ଚି ଯା କଙ୍କଡ଼ା, ନହେଲେ ଝାଡ଼ି ଦେବି। ଆରେ ଝାଡୁ ରେ।
ହେରା ଗାଲୁଆ, କିରା ହେଇଛି କହ।
ଆରେ ବାବୁ ଛୁଞ୍ଚି, ମୁଁ ଅଳିଆ ସଫା କରୁଛି, କଣ ତୋ ଆଖି ଫୁଟି ଯାଇଛି, ଦେଖିପାରୁନୁ?
ହେଲା ବା, କିଅଣ ପାଇଁ ରାଗିଛୁ ହେଲେ କହ।
ହେରା ତୁ କୋଉ ସଫାସଫି ବିଭାଗରେ ଚାକିରି କଲୁ କିରା?
ହଁ, କେତେ ହେଉଛୁ ମୋଡ଼ି ମାଡ଼ି, କହିଲି ବା ସଫା କରୁଛି, ଅଳିଆ ହଟଉଛି।
ମଲା ବା, କିଅଣ ହେଇଛି କହୁନୁ?
କଣ କହିବି, କାଲି ମୋ ସହିତ ଘଟିଗଲା ଗୋଟେ ଦୁଃଖଦ ଘଟଣା।
କିରା ହେଲା କିରେ?
ମୁଁ ଗୋଟେ ଝିଅକୁ ବହୁତ ଦିନରୁ କରୁଥିଲି ଲାଇକ୍ ମ, ସେ ମତେ କରିବାକୁ କହିଲା, ଆରେ ଦେଖା କରିବାକୁ କହିଲା ମ।
ସେଠୁ କିରା ହେଲା?
ଆଉ ହଉନି, ଏ ରହି ହଉନି, କାଇଁ ଆସୁନି ଆଉ।
ହ୍ୟାଲୋ ଗାଲୁଆ, how are you?
Hello hello, ତମେ ବହୁତ କଲ ବୁଝିଲ। ଆରେ ଲେଟ୍ ମ।
ଓ ସରି ସରି।
ହଉ ଛାଡ଼, ଠିକ ଅଛି। ଆଉ ତମ ବିଷୟରେ କିଛି କୁହ।
ମୋ ବିଷୟରେ ମୁଁ କଣ କହିବି? ମୁଁ ତ ଚୁଲବୁଲି, ଚଗଲି, ମଖମଲି, ଚମ୍ପାବାଲି, ସୁନ୍ଦରୀ ମତେ ସମସ୍ତେ କହନ୍ତି ବୋଲି।
ଓ, ଏତେ ଭରିକି ରହିଛି ତମ ଭିତରେ, ମାନେ ଗୁଣ।
ହଁ, ଆଚ୍ଛା ମୁଁ ଗୋଟେ କଥା କହିବି?
ହଁ କୁହ, କର, ଯାହା କରୁଛ କର।
ନା କରିବନି, ଆଜି ଖାଲି କହିବି। ଏତେ ଦିନ ତମ ସହିତ ହ୍ୱାଟ୍ସଆପରେ ମେସେଜ କରି କରି ଲାଗିଲା ତମେ ଅଳିଆ ଲୋକଟା ଆଉ।
ଅଳିଆ ମାନେ ଶୁଖିଲା ନା ଓଦା ଅଳିଆ?
ପୁରା ଅଳିଆ। ତମ କଥାବାର୍ତ୍ତା ସବୁ ମଫୁ ଟାଇପର। ମତେ ଲାଗୁଛି ତମେ ମୋ ଷ୍ଟାଟସ ସହିତ ମିଶେଇକି ମତେ କରିପାରିବନି।
କଣ କରିପାରିବିନି? ମୁଁ ସବୁ କରିପାରିବି।
ଆରେ ଲଭ୍ କରିପାରିବନି। ପ୍ରଥମେ ତମେ ତମର ଏଇ ଚାରିପାଖରେ ଅଳିଆ ସଫା କରି ଆସ, ତାପରେ ମତେ ଲଭ୍ କରିବ।
ସେ କହିଲା ନା ନିଜର ଆଉ ଆଖପାଖର ଅଳିଆ ସଫା କର, ମୁଁ ସେଇଥିପାଇଁ ଆଗ ଆଖପାଖ ଅଳିଆ ସଫା କରୁଛି।
କିଅଣ ବା, ସେ ଝିଅ ତତେ ଏମିତି କଣ ପାଇଁ କହିଲା ବା?
ତୁ କିରା ତାକୁ କିଛି କହିଲୁନି?
ପ୍ରେମରେ କିଛି ହୁଏନି, ଆରେ କହି ହୁଏନି।
ସେ ଝିଅ ତୋ ପାଇଁ ଠିକ ନୁହଁ ବା।
ହଁ, ବେଶୀ ଜାଣିଛୁ, ହଟିଯା ହଟିଯା, ନହେଲେ ତତେ ବି ଓଳେଇ ଦେବି।
ଆରେ ଆରେ ଅଳପେଇସା, ଝାଡୁଟା ମୋ ଉପରେ ଚଢେଇ ଦବୁ ନା କଣ?
ହଟିଯା ହଟିଯା ବୁଢୀ, ନହେଲେ ତତେ ବି ଝାଡି ଦେବି କହୁଛି।
କଣ କହିଲୁ ରେ ବାଡି ଖିଆ, ମତେ ଝାଡିବୁ? ମୁଁ ତ ବାଇରୁ କଣ ଚୋରି କରିଛି ଯେ ମତେ ଝାଡିବୁ ରେ ବାଡି ଖିଆ?
ନାଇଁ ଭାଇ, ସେ ଗୋଟେ ଝିଅ, ତାକୁ କିଅଣ ଟିକେ କହିଦେଇଛି ବା।
ଓ, ଅଳପେଇସାକୁ ଝିଅ ତାହେଲେ ଝାଡୁଦାର ବନେଇ ଦେଇଛି।
ହଁ ପା ଆଇ, ତାକୁ କିରା କହିଛି ଅଳିଆ ସଫା କର।
ଆଉ ମୁଁ କରୁଛି ଜୋରସୋରରେ ସଫା।
ଏ ବାଡି ଖିଆ, ଝିଅ ଯଦି ତତେ ମେହନ୍ତର ହବାକୁ କହିବ ତୁ ହବୁ? ତତେ କୁକୁର ହବାକୁ କହିଲେ ତୁ କୁକୁର ହବୁ କିରେ ବାଡି ଖିଆ?
ତୁ ବୁଝିପାରିବୁନି ଆଇ, ଇଏ ପରା ପ୍ରେମ।
ହଁ ରେ ବାଡି ଖିଆ, ଏ ବାଡି ପଡା କାମକୁ ତ ତମେ ପ୍ରେମ କହୁଛ। ଆଉ କାହା କଥାରେ ଝାଡୁଦାର ହବା, ରପାରପି ହବା?
ଆଲୋ ଆଇ, ତୁ ବି ସୁରଜାଙ୍କ ମେଥଡ ଜାଣିଛୁ ନା କିଅଣ ବା?
ବୁଝିଲୁ କିରା, ହେରା ଘର୍ଷଣ ଶକ୍ତି ପରା।
ଏ ଚୁପ୍ କର। ମୁଁ ଝାଡୁଦାର ହେଲେ ହେବି, ଯାହା ସେ କହିବ ତା ପ୍ରେମ ପାଇଁ କରିବି।
କରିବୁ ତ? ସେ ଝିଅ ମତେ କହିକି ପଠେଇଛି ସେଇ ଝାଡୁ ବାଡିରେ ତୋ ପଛକୁ 5 ପାହାର ଦବା ପାଇଁ। ଦେ ଦେ, ଝାଡୁଟା ଦେଲୁ, ମୁଁ ବାଡେଇ ଦେଇକି ଯାଏ। ଦେ ରେ ଅଳପେଇସା।
ସତରେ ନା କଣ? ନେ ଆଇ ନେ, ତୁ ମତେ ମାର ପଛେ, ହେଲେ ମୋ ପ୍ରେମ ମତେ ଫେରେଇ ଦେ।
ଏକ, କେହି ଅଳିଆ ନୁହନ୍ତି। ଦୁଇ, ସମସ୍ତେ ନିଜ ଜାଗାରେ ଠିକ ଥାନ୍ତି। ତିନି, ସେମିତି ଅନ୍ଧ ପ୍ରେମ କରିବା କଥା ନୁହେଁ। ଯା।
ନାଇଁ ଲୋ ଆଇ, ଥାଉ ଲୋ ଥାଉ, ପ୍ରେମ କଣ ବୁଝିଗଲି ଲୋ ଆଇ। ଆଉ ମାରେନି, ଆଉ ମାରେନି ଲୋ ଆଇ, ମୁଁ ଝାଡୁଦାର ହେବିନି ଲୋ, ହେବିନି।
ନାଇଁ ରେ ବାଡି ଖିଆ, ଆଉ ଦିଟା ତ ଖାଇବାକୁ ପଡିବ। ଆଉ ତୁ ନ ଖାଇଲେ ତୋ ସାଙ୍ଗମାନେ ଖାଇବେ, ବୁଝିଲୁ?
ମଲା, ଆମେ କିଅଣ ପାଇଁ ଖାଇବୁ ବା?
ହେରା ମତେ କାଟିବ ଯେ।
ନେ ନେ ନେ, ମାଡ଼ ଖା, ଆଉ ଅନ୍ଧ ଭଳିଆ ପ୍ରେମରେ ପଡିକି ଝାଡୁଦାର ହେବା ବନ୍ଦ କରେ।
ମୁଁ ବୁଝିଗଲି, ଇଏ ହଉଛି ଅନ୍ଧ ପ୍ରେମ।
ଆମେ ଝାଡୁଦାର ହେବୁନି ବା।
ହେରା ଆଉ ମାରେନି ଲୋ, ଆମେ ବୁଝିଗଲୁ ପରା।
ହଁ ଲୋ ଆଇ, ଆମେ ବୁଝିଗଲୁ, କାହା ଅନ୍ଧ ପ୍ରେମରେ ପଡ଼ି ଝାଡୁଦାର ଆଉ ହେବୁନି। ଆପଣମାନେ ବି ହୁଅନ୍ତୁନି।
ବୋଇଲେ କିଅଣ ହେଇଛି ବା? ମାଇ କୁକୁର ଲାଙ୍ଗୁଡ଼ ଜାକିକି ବସିଲା ଭଳିଆ ତୁ ମୁହଁଟାକୁ ତଳକୁ କରି ବସିଛୁ। ବୋଇଲେ ଛୁଞ୍ଚି, ତୁ ଜାଣିବାରେ କି ତାର କିଅଣ ହେଇଛି?
ହେରା ମତେ କି ଜଣା।
ବୋଇଲେ ଇନ୍ତି କହିଲେ କେମିତି ହବା? ତୁ ନ କହିଲେ ଆମେ କେମିତି ଜାଣିବୁ? ସତ କହୁଛୁ ରେ, ତତେ ଦେଖିଲେ ଏମିତି ଲାଗୁଛି ଯେମିତି ତୋ ପଛରେ ବୁଲା କୁକୁର ପଡିଥିଲା।
ହଁ ରେ, ସେଇ କୁକୁର ହିଁ ମତେ କରିଛି। ଆରେ ମାନେ ସେଇ କୁକୁର ହିଁ ମୋ ଅବସ୍ଥା ଏମିତି କରିଛି।
ବୋଇଲେ ସତେ କିଏ? ଏ କଣ ହେଇଛି ଟିକେ ଖୋଲିକି କହୁନୁ।
ଆରେ ହଉ, ଖୋଲିକି କହୁଛି ଶୁଣୁ। ମୁଁ ଏଠାକୁ ଆସିବା ବେଳେ ଦେଖିଲି ଯେ ସାହୁଘର ଝିଅ ତାର ସେଇ ବିଲାତି କୁକୁର ସହ ଖେଳୁଥିଲା, ଆଉ ସେଇ କୁକୁର ବି ତାକୁ କରୁଥିଲା, ଆରେ ମାନେ ଗେଲ କରୁଥିଲା ରେ।
ବୋଇଲେ ସେଇଠୁ କିଣ ହେଲା ବା?
ସାହୁ ଘର ଝିଅ ସେ କୁକୁରକୁ କୁଣ୍ଢେଇ ଧରିଥିଲା, ଆଉ ସେ କୁକୁର ତାର ଚାଟି ପକଉଥିଲା, ଆରେ ମୁହଁକୁ ଚାଟୁଥିଲା, ପୁରା ଆଇସ୍କ୍ରିମ ଚାଟିଲା ଭଳି ମୁହଁଟାକୁ ଚାଟି ଯାଉଥିଲା। ମୁଁ ଏସବୁ ଦେଖୁ ଦେଖୁ କେତେବେଳେ ତା ଘର ଗେଟ୍ ଖୋଲି ଭିତରକୁ ଯାଇଛି ଜଣା ନାହିଁ।
ହେରା ତାପରେ କିରା ହେଲା?
ତାପରେ ଯାହା ହେବା କଥା ହେଲା। ମୁଁ ସେମାନଙ୍କୁ ଦେଖୁଥିଲି, କିନ୍ତୁ ସେମାନେ ମତେ ଦେଖିଦେଲେ। ସେ କୁକୁର ଯେମିତି ଦେଖିଲା ଯେ ମୁଁ ତାଙ୍କ ଗେଟ୍ ଭିତରକୁ ପଶି ଯାଇଛି, ସେ ଏମିତି ଭୁକିଲା ଯେ ମୋର ପୁରା ବୋହି ଓଦା ହେଇଗଲା। ଆରେ ଝାଳ ବୋହି ଓଦା ହେଇଗଲା।
ବୋଇଲେ ତାପରେ କିଣ ହେଲା ବା?
ତାପରେ ସେ ମତେ ଗୋଡ଼େଇଲା, ଆଉ ମୁଁ ଦୌଡ଼ିଲି। ସେ ମୋ ପଛରେ ଗୋଡ଼ାଉଥାଏ ଆଉ ମୁଁ ତା ଆଗରେ ଦୌଡ଼ୁଥାଏ, ଆଉ ଦୌଡ଼ୁ ଦୌଡ଼ୁ ମୋର ଫାଟିଗଲା। ଆରେ ପ୍ୟାଣ୍ଟ ଫାଟିଗଲା ରେ। ପ୍ୟାଣ୍ଟଟା ଟାଇଟ୍ ଥିଲା ତ, ତେଣୁ ଦୌଡ଼ିବାରୁ ଫାଟିଗଲା। ଆଉ ତାପରେ ଏମିତି ଏଇଠି ବସିଛି ଆଉ।
ବେଲେ ଯାହା ହେଲା ଭଲ ହେଲା କି। ଆଜିର ଝିଅ ପିଲାମାନେ କୁକୁରକୁ ଏତେ ଭଲ ପାଉଛନ୍ତି ଯେ କହିବା ବାହାରେ ଏକା।
ହଁ ରେ, ଏବେ ଝିଅମାନେ କୁକୁରକୁ ଯେତିକି କରୁଛନ୍ତି, ମାନେ ପ୍ରେମ କରୁଛନ୍ତି, ସେତିକି ପ୍ରେମ ଯଦି ପୁଅମାନଙ୍କୁ କରନ୍ତେ, ତେବେ ଆଜି ଦିନରେ ଏତେ ବ୍ରେକଅପ୍ କି ଛାଡ଼ପତ୍ର ହଉନଥାନ୍ତା। ଝିଅମାନଙ୍କର କୁକୁର ପ୍ରତି ଭଲ ପାଇବା ଦେଖି ମୋର ମନେ ହୁଏ ମୁଁ ବି ଗୋଟେ କୁକୁର ହେଇଯାଆନ୍ତି କି।
ବୋଇଲେ ଛାଡ଼ ବା, ଯୋଉଟା ହବାର ନାହିଁ ସେଇଟା ଭାବିକି କାହିଁ ମନ ଦୁଃଖ କରିବାର ନା କିଅଣରେ ଛୁଞ୍ଚି?
ହେରା ମତେ କି ଜଣା, ତୁ ତ କହୁଛୁ ଆଉ ମୁଁ ଶୁଣୁଛି ଆଉ।
ବେଲେ ସାଙ୍ଗମାନେ, ଆରେ ମୋ ମନକୁ ଗୋଟେ କେରକେରା ଆଇଡିଆ ହେଇଯିବା।
ଆରେ କହୁନୁ କଣ?
ବୋଇଲେ ଚାଲୁନ, ଆମର ବି ବିଲାତି କୁକୁର ପାଳିଆ।
ସନ୍ଧ୍ୟା ସମୟରେ ସବୁ ଝିଅ ପିଲା ଆମ ପୋଷ୍ଟ ଅଫିସ ପଛ ଆଡ଼କୁ କୁକୁର ବୁଲେଇ ଆଣନ୍ତି, ଆମେ ବି ନେଇଯିବା। ଆଉ ସେଇ ବାହାନାରେ ଆମର ବି ଝିଅମାନଙ୍କ ସହିତ ଦେଖା ହେଇଯିବ।
ହରା, ନାଇଁ ନାଇଁ, ଏ ମୋ ବୋଉ ଗାଳି କରିବ।
ଆଉ ତୁ କଣ ଭାବୁଛୁ ମୋ ବୋଉ ମତେ ଫୁଲଟେ ଦେଇକି ଧୂପଟେ ଦେଇକି ପୂଜା କରିବ?
ହଉ ହେଲା, ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ଗୋଟେ କୁକୁର ପାଳିବା, ଆଉ ସେ କୁକୁର ଆମ ଘରେ ରହିବ। କିନ୍ତୁ ତମେ ଦୁହେଁ କଥା ଦିଅ, ଏଇଥିପାଇଁ ତମେ ଦୁହେଁ ମତେ ଦବ। ଆରେ ଟଙ୍କା ଦବରେ, ଆମେ ତିନି ଜଣ ମିଶିକି ଆଣିବା।
ବୋଇଲେ ରାଇଟ୍ ବା, ମୁଁ ରାଜି।
ହେରା, ମୁଁ ଆଉ କଣ କହିବି, ମୁଁ ବି ତମ ଦୁହିଁଙ୍କ କଥାରେ ରାଜି ବା। Come on, Tommy. Handshake, handshake. Very good. Tommy, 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 ଛୁଞ୍ଚି ସହିତ ଟିକେ କଲୁ। ଛୁଞ୍ଚି ଦେଖେଇଲୁ, ଦେଖେଇଲୁ, ଟମି କରିବ।
ହେରା କିରା କରିବ? ଏ କଣ ଦେଖେଇବି?
ଆବେ ହାତ ଦେଖା, ସେ ହ୍ୟାଣ୍ଡସେକ୍ କରିବ। ଟମି, ହ୍ୟାଣ୍ଡସେକ୍ କରିଦେ। Very good, Tommy, you are a good boy. Sit down.
ବୋଇଲେ ଟମି ଆମର ପୁରା ସୁନା ପିଲା ବା, ସବୁ କଥା ମାନିବାର, ପୁରା କେରକେରା। ଆଉ ହଇରେ ବାଳୁଙ୍ଗା ଦଳ, ସେ କୁକୁରଟାକୁ ବାନ୍ଧି ଆଣି କଣ ଏସବୁ କରୁଛ? ଛାଡ଼ ତାକୁ। କିଅଣ ବା ଆଜା, ଦେଖିପାରୁନ, ଇଏ ଯାଇତେ କୁକୁର ନୁହଁ, ଇଏ ବିଲାତି କୁକୁର, ବହୁତ ଦାମିକା କୁକୁର ବା, ପୁରା 20,000 ଦେଇ ଆଣିଛୁ। କାହିଁକି ବା, ୟା ଦେହରେ ସୁନା ଲାଗିଛି ନା କଣ? କୁକୁର ତ କୁକୁର, ବିଲାତି ଆଳୁ ହେଉ ବା ଦେଶୀ ସାରୁ ହଉ।
ନାଇଁ ଜେଜେ, ବିଲାତି କୁକୁର ଆଉ ଦେଶୀ କୁକୁର ମଧ୍ୟରେ ବହୁତ ଫରକ ଅଛି। କିରେ କହୁନୁ ଛୁଞ୍ଚି?
ହେରା ମତେ କି ଜଣା, ତୁ କହୁନୁ।
ନାଇଁ, ତୁ କାଇଁ ଜାଣିବୁ, ତୁ ତ ଟଙ୍କିକିଆ ଚାଉଳ ଖାଉଛୁ। ବିଲାତି ଆଉ ଦେଶୀ କୁକୁର ମଧ୍ୟରେ ସେତିକି ଫରକ ଯେତିକି ସୁକୁଟି ସାହୁ ଆଉ ସନି ଲିଓନି ମଧ୍ୟରେ, ବୁଝିଲୁ ତ?
ହେରା ଏମିତି କି? ବୁଝିଗଲି, ବୁଝିଗଲି।
ସନି ଲିଓନି? ଆବେ ସିଏ କିଏ? ବୋଇଲେ ଅଜା ଗାଁରୁ ଆଇଛ ବୋଧେ, ଆଉ ତୁମେ ତାକୁ ଚିହ୍ନି ପାରିବନି ବା, ତୁମର ସେଇ ବୟସ ହେଇନି। ଆରେ 20,000 ଟଙ୍କା ଦେଇ କୁକୁରଟା ଆଣିଲ, ଯଦି ଏଇ ଟଙ୍କାରେ ଗୋଟିଏ ଦୁଧିଆଳି ଗାଈଟେ କିଣିଥାନ୍ତ ତେବେ କ୍ଷୀର ପିଇ ସୁସ୍ଥ ସବଳ ରହିଥାନ୍ତ।
କି କଥା କହୁଛ ଜେଜେ, ଟଙ୍କା 20 ଦେଲେ ବଜାରରେ କ୍ଷୀର ମିଳୁଛି, ଏତେ କଷ୍ଟ କରି ଗାଈ କାହିଁକି ପୋଷିବା ଯେ?
ଆରେ କଥାରେ ଅଛି ବା, କ୍ଷୀର ପିଇବାକୁ ମନ ହେଲେ ଘରେ ପୋଷିବ ଗାଈ, ଯୁଦ୍ଧ କରିବାକୁ ଗଲେ ସାଥିରେ ଥିବ ଭାଇ। ବୋଲେ ଅଜା, ତୁମି ବି ଆମର ଭାଇ ବା। ହେଇରେ ବାଳୁଙ୍ଗା ପିଲା, ଇଏ ତୋର କୋଉ ମା ପେଟର ଭାଇ କିରେ? କହିଲା ଇଏ ଆମ ଭାଇ। ବାପା ମାଙ୍କ ଟଙ୍କା ଆଣି ନଷ୍ଟ କରୁଛ, କୋଳାଙ୍ଗାର କୋଉଠିକାର।
ଜେଜେ, ଆମେ ପଇସା ନଷ୍ଟ କରୁନୁ, ଆମେ ଷ୍ଟାଟସ୍ ବଢ଼ାଉଛୁ। ତୁମର ତ ଏକ୍ସପାୟାର ଡେଟ୍ ହେଇଗଲାଣି, ତୁମେ କେମିତି ଜାଣିବ? ଏବେ ପରା ଯାହା ଘରେ ଯେତେ ଦାମିକା କୁକୁର ତାର ଷ୍ଟାଟସ୍ ସେତେ ଅଧିକ। ଆମର କବି ନଟୁ ନଟଖଟ ଲେଖିଛନ୍ତି ପରା, ଥିଲେ ଥାଉ ପଛେ ଟଙ୍କା କୋଟି କୋଟି, ଘରେ କୁକୁର ନଥିଲେ ସେସବୁ ମାଟି।
ବୋଇଲେ ଏକଦମ ରାଇଟ୍ କଥାଟେ କହିଲୁ ବା ସାଙ୍ଗ। ଏଠି ଅଜା, ଆଗରୁ ଝିଅ ବାହା ହେଲେ ଲୋକେ ଯୌତୁକରେ ଗାଈ ଗୋରୁ ଦଉଥିଲେ, ଏବେ ପୁରା ଝିଅ ସହିତ କୁକୁର ଯୌତୁକରେ ଆସୁଛି। ଅଲାଜୁକଙ୍କର ଆବୁ ବାହାରିଲେ ଛାଇରେ। ହେଇରେ, ତମର ତ କୁକୁର ପାଳୁଛ, ରାସ୍ତା କଡ଼ରେ କାହିଁକି ତାକୁ ହଗଉଛ? ଘରେ ହଗଉନ।
ଆମ ଇଚ୍ଛା, ଆମେ ଯାହା କଲୁ, ତମର କଣ ଗଲା ବା? ବେଶୀ ଆଇଲେ ଜ୍ଞାନ ଦେବାକୁ। ନିଜର କଥା ନିଜେ ବୁଝ, ଆମ କଥାରେ କାହିଁକି ପୁରଉଛ? ଏ ତମ ମୁଣ୍ଡ କାହିଁକି ପୁରଉଛ ମ? ତମ ବାଟରେ ତମେ ଯାଅ।
ଏଇଠି ବାଳୁଙ୍ଗା ଦଳ, ମୋ କଥା ଶୁଣି ରଖ। ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସେ ଚୋଟ ମାରିବା ଭୁଲେନି। ଯେତେବେଳେ କୁକୁର ତମ ପଛ କାମୁଡ଼ି ଫଟେଇ ଦବ, ସେଇଦିନ ଏଇ ବୁଢା ଅଜା କଥା ମନେ ପକଉଥିବ, ଅଖା ଧୋଉଥିବ, ଗୁଣ ଗାଉଥିବ।
ଚାଲ ବେ ଚାଲ, ଘରକୁ ଯିବା। ଏ ବୁଢା ମୁଣ୍ଡଟା ଖରାପ କରିଦେଲା। ଆରେ ଜାଣିଛ ନା ଗୋଟେ ବଢିଆ କଥା?
ବୋଇଲେ କିଅଣ ବା, ନ କହିଲେ ଆମେ କେମିତି ଜାଣିବୁ?
ଆବେ ଗତକାଲି ମୁଁ କୁକୁର ବୁଲେଇ ନେଇଥିଲି, ସାହୁଘର ଝିଅ ବି କୁକୁର ବୁଲେଇ ଆଣିଥିଲା।
ଆଉ ସେଇଠି ଆମ ଦୁହିଁଙ୍କର ଦେଖା ହେଲା, ଆଉ ସେ ମତେ ଦେଲା, ଆବେ ଲାଇନ ଦେଲା ବେ। ଭାବୁଛି ସେ ବହୁତ ଜଲ୍ଦି ପଟିଯିବ।
ବୋଇଲେ ପୁରା କେରକେରା ପାଟିଟେ ତାହେଲେ ଦବୁ।
ଆରେ ହଁ, ହେଲେ ସେ ଆଗ ପଟୁ, ତାପରେ ଦେଖିବା।
ମତେ କହୁଥିଲ ତମର ଏକ୍ସପାୟାର ଡେଟ୍ ହେଇଯାଇଛି ନା, ଗାଲ ଚିପି ଦେଲେ କ୍ଷୀର ବାହାରିବ, ମୋ ସହିତ ପୁଣି ପଙ୍ଗା ନଉଥିଲ ନା, ଏବେ ନାମ ନିଅ।
ଗତ ସପ୍ତାହରେ ମୋର ଦେହ ଖରାପ ହେଇଥିଲା, ଆଉ ମୁଁ ଗୋଟେ ପ୍ରାଇଭେଟ ନର୍ସିଂ ହୋମରେ ଭର୍ତ୍ତି ହେଇଥିଲି। ସେଠାରେ ଗୋଟିଏ ସୁନ୍ଦରୀ ନର୍ସକୁ ଦେଖି ମୋର ପ୍ରେମ ହେଇଗଲା, ଆଉ ମୁଁ ତାକୁ ଗୋଟେ ଲଭ୍ ଲେଟର ଲେଖିଦେଲି। ସେ ସେଇ ଲେଟରକୁ ପଢ଼ିଲା। ଲେଟର ପଢ଼ି ତାର ଆଖି ଛଳ ଛଳ ହେଇଗଲା, ଆଉ ତାପରେ ସେ ମୋତେ କୁଣ୍ଢେଇ ଧରି କହିଲା, "I love you ଭାଇ।" ସେ ଲେଟରରେ ମୁଁ ଭୁଲରେ "I love you sister" ଲେଖିଦେଇଥିଲି।
ଗାଲୁଆଟା କିରେ?
ଆରେ ଗାଲୁଆଟା କିରେ? କେଡ଼େ ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ।
ମୁଁ ଫୋନ କରିନି, ସିଏ ଫୋନ କରିନି, ସିଏ ଫୋନ କରିନି, ଝିଅ ବି ଫୋନ କରିନି, ଆମର ଏତେ ବିଲ୍ ଆସିଲା କେମିତି?
ବୋଲେ ସାଙ୍ଗ, କିଅଣ କରୁଛୁ ବା?
ଆରେ, ମୋବାଇଲରେ ଗୋଟେ ନ୍ୟୁଜ୍ ଦେଖୁଥିଲି। ଜାଣିଛୁ ନା, କେନ୍ଦ୍ରାପଡ଼ା ବାବା ଫେରି ଆସିଛନ୍ତି। ଲାଗୁଛି ଏଥର ମହୁ ଦର ଶସ୍ତା ହେଇଯିବ।
ବୋଲେ ସେ କେନ୍ଦ୍ରାପଡ଼ା କଥା ଛାଡ଼ ହେ, ଆମ ରଙ୍ଗେଇଲୁଣ୍ଡାର ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି ବା।
ଆରେ ମୁଁ ଜାଣିନି, କହୁନୁ।
ବୋଇଲେ ଆମ ସାହୁ ଘର ଝିଅ ଗତକାଲି ବଙ୍ଗାଳୀ ଫେରିବାଲା ସହ ଲୁଚିକି ପଳେଇଛି।
ଆରେ ସତ କହୁଛୁ ନା କଣ?
ବୋଇଲେ ଶହେ ଶହେରେ ସତ ବା। କିରେ ଛୁଞ୍ଚି, କହୁନୁ।
ହେରା ଏଟା ସତ କଥା। ହେରା ପୁରା ଗାଁ ସାରା ଜାଣି ସାରିଲେଣି ଯେ।
ଆରେ ଶେଷ ଥର ପାଇଁ ମୁଁ ତ ତାକୁ ଗତ ସପ୍ତାହ କଲେଜ ଯାଉଥିବାର ଦେଖିଥିଲି। ଆବେ ତାର ଏତେ ବଡ଼ ସାହସ କେମିତି ହେଲା ଯେ ସେ ବଙ୍ଗାଳୀ ଫେରିବାଲା ସହ ଘରୁ ଲୁଚିକି ପଳେଇଲା?
ହେରା ରୁହ ରୁହ, ତୁ ନି ରୁହ, ସାହୁ ବୁଢ଼ା ଆସୁଛି ଯେ, ଶୁଣିଲେ ପୁଣି ଗାଳି କରିବ।
ଶୁଣି ନେବ କଣ କିରେ, ମୁଁ ତ ଶୁଣି ସାରିଛି। ଏଇରେ ବାଳୁଙ୍ଗା ଦଳ, ତମ ତିନିଟାର କିଛି କାମ ନାହିଁ କି ବେ? ଯେତେବେଳେ ଦେଖିବ ଖଟି କରୁଥିବ, ନଚେତେ ପର ଚର୍ଚ୍ଚା କରୁଥିବ।
ହେରା ଅଜା, ନାଇଁ ବା, ଆମେ ପରଚର୍ଚ୍ଚା କିଛି କରୁନୁ ଯେ। ସାହୁ ଘର ଝିଅ ଘରୁ ଲୁଚିକି ଫେରିବାଲା ସହ ପଳେଇଛି ଯେ, ସେଇ ଖବରଟା ଗାଲୁଆକୁ ଜଣାଉଥିଲୁ।
ହେଇରେ ଘୋଡ଼ା ମୁହାଁ, ଗାଲୁଆ ଏମିତି କିଏ କି ସବୁ ଖବର ତାର ଜାଣିବା ନିହାତି ଦରକାର। ବୋଇଲେ ଅଜା, କିଛି ନାହିଁ ବା, କିନ୍ତୁ ଯାହା ହେଲା ଭଲ ହେଲା କି ବା। ବୋଇଲେ ସାହୁ ଘର ଝିଅର ଏମିତି କରିବାର ନଥିଲା।
ଆରେ ହଁ, ସେ ଯଦି ପ୍ରେମ ପାଇଁ ଏତେ ଉଚ୍ଛନ୍ନ ହେଉଥିଲା, ତେବେ ଆମକୁ କହିଥାନ୍ତା। ଆମେ କଣ ପାଇଁ ଅଛୁ, ଅଣ୍ଡା ଦେବାକୁ?
ବୋଇଲେ ରାଇଟ୍ କହିଛୁ ବା ସାଙ୍ଗ। ଆମ ଭଳି ଟୋକା ସବୁ ରଙ୍ଗେଇ ଲୁଣ୍ଡାରେ ଥାଉ ଥାଉ ସିଏ ପୁଣି ବେଙ୍ଗଲୀ ଫେରିବାଲାକୁ ପ୍ରେମ କରି ପଳେଇଲା। ଚୁପ୍ କର ବାଳୁଙ୍ଗା ଦଳ, ତମମାନଙ୍କୁ ଭଲ ପାଇବା ଅପେକ୍ଷା ସେ ବଙ୍ଗାଳୀ ଫେରିବାଲା ବହୁତ ଭଲ।
କାହିଁକି, ଆମ ଦେହରେ କଣ ପୋକ ଲାଗିଛି କି? ଆମେ କଣ ପୋକରା?
ଆବେ ଚୁପ୍ ବେ। ଆରେ ତମ ବୟସର ମୁଁ ଯେତେବେଳେ ହେଇଥିଲି, ଦି ପଇସା ରୋଜଗାର କରୁଥିଲି, ଆଉ ତମେ ମାନେ ଆଜି ଯାଏ ବାପା ହୋଟେଲରେ ଖାଉଛ।
ହେରା ଅଜା, ଆମେ ବି ଦୁଇ ପଇସା ରୋଜଗାର କରିପାରିବୁ ଯେ, କିନ୍ତୁ ସେଗୁଡ଼ାକ ଏବେ ଚାଲୁନି ଯେ।
ତୁମେ ତିନି ଜଣ ଯେମିତି ନିକର୍ମା ଅଳସୁଆ, ମତେ କାହିଁ ଲାଗୁନି କେହି ଝିଅ ତମକୁ ବାହା ହେଇ ନିଜ ଜୀବନକୁ ବର୍ବାଦ କରିବ। କେହି ଝିଅର ବାପା ମା ମଧ୍ୟ ଚାହିଁବେନି ଯେ ତୁମ ଭଳି ଗୁଣମନ୍ତ ଟୋକାକୁ ତାଙ୍କ ଝିଅକୁ ଦେଇ ଜୀବନ ସାରା କାନ୍ଦିବାକୁ।
ଆମକୁ କାହିଁକି କେହି ଝିଅ ବାହା ହେବେନି ଯେ? ଆମ ଦେହରେ ବଳ ନାହିଁ ନା ଆମ ମୁଣ୍ଡରେ ବାଳ ନାହିଁ? କଣ ଅଭାବ ଅଛି ଆମର?
ବୋଇଲେ ପୁରା ରାଇଟ୍ କହିଲୁ ସାଙ୍ଗ। ଆମେ ଯଦି ଟିକେ ଫିଟଫାଟ ହେଇ ବାହାରିଯିବା, ତେବେ ଝିଅ କ'ଣ, ଝିଅର ମା ମାନେ ମଧ୍ୟ ଆମକୁ ଲାଇନ୍ ଦେବେ।
ହେରା ସତ କହିଲୁ ଯେ, ଆମେ ଚାହିଁଲେ ଗୋଟେ କ'ଣ ଶହ ଶହ ଝିଅଙ୍କୁ ପଟେଇ ଦବା। କହୁଛ କିରା ବାହା ହେଇପାରିବେନି?
ହେଇରେ ବାଳୁଙ୍ଗା ଦଳ, ଅନ୍ଧ ଆଗରେ ଆଉ ମୂଳା ଚୋବାଅ ନାହିଁ। ତୁମମାନଙ୍କର ପାରିବାପଣ କେତେ ସେଇଟା ମୁଁ ଜାଣିଛି। ହଉ କହିଲ, ତୁମମାନଙ୍କ ଭିତରୁ କାହାର ଗାର୍ଲଫ୍ରେଣ୍ଡ ଅଛି? ବୋଲେ ଅଜା, ସେ ଫାଲତୁ କଥା ପାଇଁ ଆମ ପାଖରେ ସମୟ ନାହିଁ ବା।
ହେରା ମୋ ବୋଉ ମନା କରିଛି ଯେ, କହିଛି ଝିଅଙ୍କ ପ୍ରେମରେ ପଡ଼ିବୁନି କି ଜୁଆ ଖେଳିବୁନି, ଏସବୁ ଭଲ କଥା ନୁହେଁ ଯେ।
ମୁଁ ତୁମ ତିନି ଜଣଙ୍କ ସହିତ ବାଜି ଲଗଉଛି, ତୁମ ତିନି ଜଣଙ୍କ ଭିତରୁ କେହି ଜଣେ ବି 7 ଦିନ ଭିତରେ ଗୋଟେ ଝିଅ ଯଦି ପଟେଇ ଦେଲା, ତେବେ ମୁଁ ମାନି ନେବି ଯେ ତୁମେ ତିନି ଜଣ ହେଉଛ ଏଇ ରଙ୍ଗେଇ ଲୁଣ୍ଡାର ଖାସ ଟୋକା। କୁହ, ତୁମେ ମାନେ ରାଜି ନା ନୁହଁ?
ଏଇ ସାମାନ୍ୟ କଥା, ଗୋଟେ କଣ, 7 ଦିନରେ 7ଟା ପଟେଇ ଦେବି, ମୁଁ ରାଜି।
ବୋଇଲେ ମୁଁ ବି ପୁରା ଶହେ ଶହେରେ ରାଜି ବା।
ହେରା ମୁଁ ଆଉ କଣ କରିବି ଯେ, ମୁଁ ବି ରାଜି।
ହଉ, ଠିକ 7 ଦିନ ଭିତରେ ଜଣା ପଡ଼ିବ କଣ ହଉଛି।
ଆରେ ଶୁଣ ସବୁ, ଯେମିତି ବୁଢ଼ା ଆଗରେ ଆମେ ପବନ ମାରିଦେଲେ, ସେମିତି ଆଜିଠାରୁ ଅନଲାଇନ କିମ୍ବା ଅଫଲାଇନ ହେଉ ଚେଷ୍ଟା କରିବା, ଯେମିତି ଗାର୍ଲଫ୍ରେଣ୍ଡଟେ ପଟି ଯାଉ।